ମିଳିଲେ ବଢିଆ ହବ। ହଁ ହୋ। ହରି ବୋଲ, ହରି ବୋଲ। ଏଇଟା ବସ ରେ, ବସ, ଏଇଟା ବଡ଼ ବଢ଼ିଆ ଗରମ ଲାଗୁଛି, ବଡ଼ ବଢ଼ିଆ ଲାଗୁଛି, ଭଲ ନା ଭଲ ଅଛି। ବସରେ ବସ ଆଡ଼େ।
ତମ ଘରେ ହନୁ ଢୁକେ, କୁକୁର ଢୁକେ,
ତମ ଘରେ ହାତୀ ଢୁକେ, ତମ ଘରେ ଶିଆଳ
ତମ ଘରେ ବାରହା ଢୁକେ, ତମ ଘରେ ଢୁକେ।
ଭଗବାନ ମହାଶୟ ତାଙ୍କର ଶିଶୁ କନ୍ୟାଟିର ଏ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଅଛନ୍ତି।
ତମେ ଯାଅ, ତମେ ଯାଅ।
ସର୍ବପ୍ରଥମେ ସମସ୍ତ ଭକ୍ତ ଭକ୍ତାଙ୍କୁ ଅନୁଷ୍ଠାନ ତରଫରୁ କୋଟି କୋଟି ଦଣ୍ଡବତ ଦେଇ ଆଜି ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଏ ମୋର ଉପସ୍ଥିତ ଥିବା ସମସ୍ତ ଭକ୍ତ ଭକ୍ତା, ଆମର ଏ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ତେଣୁ ସମସ୍ତଙ୍କୁ ଦଣ୍ଡବତ କରି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଉ 4 ମିନିଟ୍, 4 ମିନିଟ୍।
ପିଲାମାନେ, ଆଉ ସମୟ ନଷ୍ଟ କରନି, ତମେ ମାନେ ବସି ପଡ।
ଆପଣ ମାନେ ଏବେ ବସି ପଡ଼ନ୍ତୁ।
ବସି ପଡ଼ନ୍ତୁ।
ଆପଣ ମାନେ ବସି ପଡ଼ନ୍ତୁ।
ଆରେ ମୂର୍ଖ, କହ, ଆପଣ ମାନେ ବସି ପଡନ୍ତୁ।
ଆପଣ ମାନେ ବସି ପଡ଼ନ୍ତୁ।
ଚିନି ନବନି ଚଷମା।
କିଏ ଖାଅ, ତମ ଦେହରେ ତ ଯାଏନି। ତ ପିଲାଟିଏ।
ତେଣୁ ଉପସ୍ଥିତ ଥିବା ସମସ୍ତ ମୋର ବିଦ୍ୱାନ ମଣ୍ଡଳୀ, ମୋର ଗୁରୁ ଗୁରୁଜନ, ସମସ୍ତେ ଟିକେ ଆପଣମାନେ ଲକ୍ଷ୍ୟ ଦେବେ ଆଜି ମହାପୁଣ୍ୟ ପବିତ୍ର ଦିବସରେ।
ନନା ତ।
ହଁ।
ନମସ୍କାର।
ନମସ୍କାର। ହଉ ହେଲା, ଆଜି ଆମ ଏ ମହାପୁଣ୍ୟ ପବିତ୍ର ଦିବସରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବାର ସୁବର୍ଣ୍ଣ ସୁଯୋଗ ଆଜି ଆମେ ମାନେ ପାଇଛେ। ଶାସ୍ତ୍ର କଣ କହିଲେ ନା, ପୂର୍ବ ଜନ୍ମର କିଛି ସୁକୃତ ନଥିଲେ ଏପରି ସୁବର୍ଣ୍ଣ ସୁଯୋଗ ଭାଗ୍ୟରେ ମିଳେ ନାହିଁ। ତେଣୁ ଭାଗ୍ୟରେ ଥିଲେ ଏ ସୁବର୍ଣ୍ଣ ସୁଯୋଗ ମିଳିପାରେ ରେ। ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଆଜି ଆପଣମାନେ ସମସ୍ତେ ଲକ୍ଷ୍ୟ ଦେବେ ଯେ ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ କଥାକୁ ଶୁଣିବା ପାଇଁ ଭଜନ କୀର୍ତ୍ତନ ମାଧ୍ୟମରେ ପୂର୍ବ ଜନ୍ମର ସୁକୃତ ନଥିଲେ ଏସବୁ ଜିନିଷ ମିଳେ ନାହିଁ। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ। କଣ କହିଲେ? କହିଲେ, ଯାହାର ପୂର୍ବ ଭାଗ୍ୟ ଥିବ ତା ପୁତ୍ର ବୈରାଗ୍ୟ। ଏ ଫଳିବ
ଫଳିବଟେ ରହିବୁ, ଫଳିବ ନ ଫଳିବ ବୋଲି କାହାର ରାଣ ଈଶ୍ୱର ପାର୍ବତୀ କୋଟି କୋଟି ରାଣ।
ଆରେ କଣ ହଉଛି?
ଫୁଟିଯିବ।
ଏ ଫଳିବ କର୍ମ, ଫଳିବ କର୍ମ।
ଏଟା ତାହେଲେ ନିଅ କେତେ ବେଚାଳିଆ କିରେ।
ରହ, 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 ରହ।
କେତେ ବର୍ଷ ଆଗରୁ।
ବିନୟ।
ଆଜ୍ଞା।
ରହ, ରହ, ରହ। ଏ ସବୁ ହେଉଛି ପୂର୍ବ ଜନ୍ମର ସୁକୃତ। ତେଣୁ ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମୋର ଲକ୍ଷ୍ୟ ହେବେ।
ପୂର୍ବ ଜନ୍ମର ସୁକୃତ ନଥିଲେ ମୋ ଧରତୀ ସାମ୍ନାରେ ପାଲା।
ପ୍ରଭୁରେ, ଆରେ କିଏ ବା ଅଛି କେଉଁ ଯାହାର ଯେଉଁ ଭାବରେ ନଷ୍ଟ କରିବାନି। ବିନୟ, ଏ ଦୁନିଆରେ ଆମେ ଜନ୍ମ ନେଇଛେ, ଏ ସଂସାରରେ ଆମେ ଜନ୍ମ ନେଇଛେ, ଏ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛେ, ଏ ଦୁର୍ଲଭ ଶରୀର ପାଇ ଅକ୍ଷରେ ଏ ଯେଉଁ ମଣିଷ ଜନ୍ମଟି ଆମେ ମାନେ ଆଜି ଗ୍ରହଣ କରିଛେ, ଅନେକ ଜନ୍ମର ପୁଣ୍ୟ ଫଳ ନେଇ ଆଜି ଆମେ ମଣିଷ ଜନ୍ମ ବା ଦୁର୍ଲଭ ଶରୀର ପାଇ ଅଛନ୍ତି। ବିନୟ, ଏ ମଣିଷ ଜନ୍ମଟି ହେବା ପାଇଁ ଆମମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡିଛି।
ଆଜ୍ଞା। ପରିଶ୍ରମ, ଯୋଉ ଭଳିଆ ପରିଶ୍ରମ, କଣ କରିବା, ଗାଡ଼ି ମଟର ଯାଉଛି।
ବିନୟ, ତେଣୁ ମଣିଷ ଜନ୍ମଟି ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡିଥାଏ?
ଆଜ୍ଞା। ମାଘ ମାସ ଶୀତ ରାତି 12ଟା ବେଳକୁ ଦିହିରୁ ଖଣ୍ଡ ଖଣ୍ଡ ଝାଳ ବାହାରିଲେ ଯାଇକିରି ମଣିଷ ଛୁଆ ନାଇଁ ମାମୁଁ?
ଯିଏ ଜନ୍ମ କରିଛି ତାର କଷ୍ଟଟା ସିଏ ଜାଣିଛି।
ମଲାଲୋ ମା। ଯା ବାଧିଲା ପକେଇଦବ।
ଯିଏ ଜନ୍ମ କରିଛି ସେ କଷ୍ଟଟା।
ବିନୟ, ଯିଏ ପ୍ରକୃତରେ ଜନ୍ମ କରିଛି
ଆଜ୍ଞା।
ଅଲରେଡ଼ି 2 ମିନିଟ୍ ହେଲା, 3 ମିନିଟ୍ ହେଲା।
ଗରିବ
30 ନା।
ଅଟଇ।
ବିନୟ, ସମୟ ନଷ୍ଟ କରିବା।
ମୁଁ ନଷ୍ଟ କରୁନି।
ତେଣୁ କଣ କହିଲେ ଜଗନ୍ନାଥ ଦାସ? ଅନେକ ଜନ୍ମ ତପ ବଳ